Friends, good morning. ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ମତେ ଯେନ୍ ଥଣ୍ଡା ହେଇଥିଲା, ବାବୁକେ ଯେନ୍ ଥଣ୍ଡା ହେଇଥିଲା, ମୋରଟା ଟିକେ କମିଗଲାନ, ବାବୁରଟା ନିହା କମେନ। ଆଉ ଆଜ୍ ହଉଛି 11 ତାରିଖ ବୁଧବାର ଦିନ। ଆଉ ଆମେ ଟିକେ ଆଜ୍ ଫୁଲ ଗଛ ଜଗାନୁ, ମାନେ ବଡ଼ ବଡ଼ ଗଛ ହେଇଯାଇଥିଲା, ବାକି ଫୁଲ ଗଛରେ ବଡ଼ ହେଇଯାଇଥିଲା ଆଉ ମାନେ ବୁଦା ନି ହେଇଥିଲା, ତ ସେଟାକେ ଖଣି ଖଣିକିରି ଫେର୍ ଜଗାଲୁ। ସେଟାକେ ବୁଦା ହେବା କହିକିରି ଖଣି ଦେଲୁ। ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା ଆଜ୍ ଗଧା ବୁଡ଼ା। 11 କି 11:30 ହେଇଗଲାନ ଆଜକା। ଆଉ ସକାଳୁ ବିସ୍କୁଟ ଚା ଏନ୍ତା ଖାଇଥିଲି ଟିକେ ହାଲକା ଫୁଲକା। ଆଉ ଏଖେନ୍ ଗାଧି କରି ଆସିଲେ ମୁଢ଼ି ଟିକେ ସାନି କରି ଖାଇଲି, ଯେନ୍ଟାକି ଜଲୁଛେ, ସେଥିଲାଗି ପୁରା ଗଦି ଯାଉଛେ ମତେ। ଆଉ ଥଣ୍ଡା ହେଇଛ, କେନ୍ତା ମୁଡ୍ ଧୋଇକିରି ଗାଧିଛେ ଭାବୁଥିବେ। ତ ମୁଇଁ ଏଇଟା କହିଦଉଛେଁ କି ଥଣ୍ଡା ଗରମ ହେଇଯାଇଛେ, ତ ମୁଇଁ ଭାବିଲି କି ମୁଡ଼ଟା ଧୋଇଲେ ମାନେ ଯେନ୍ ପେଟ୍ ଗରମ ହେଇଛେ ସେଟା ଥଣ୍ଡା ହେଇକିରି ବାହାରି ଯିବା, ତ ହେଥିଲାଗି ମୁଇଁ ମୁଡ୍ ଧୋଇ ଦେଇଛେଁ। ଆଉ ଆପଣମାନକେ କହିବାର ଥିଲା କି ମୁଇଁ ଯେନ୍ ପନିର ବାଲା ରେସିପି ଛାଡ଼ିଥିଲି, ସେଠି ଜଣେ କମେଣ୍ଟ କରିଥିଲେ, ଆଉ ମୋରଲାଗି ପରେ ଲୋକ ମରିଯିବେ ପରେ, ଗାଲି ସୁନି ସୁନିକରି ମରିଯିବେ ପରେ ମୋରଲାଗି ବେଲେ। ମୁଇଁ ହେଥି ଆନ୍ସରଟା ମୁଇଁ ଭାବିଲି କି କମେଣ୍ଟରେ ନି କହେଁ, କାହିଁକି କମେଣ୍ଟରେ କହିଲେ ସେ ତାପରେ ତାଙ୍କ ନିଜର ଦେହେକେ ନେଇଯିବେ ସେ ଜିନିଷଟା। ତ ମୁଇଁ ଭାବିଲି ବ୍ଲଗ୍ରେ କହିଦେସି ଟିକେ ସେ ଜିନିଷଟା, କାହିଁକି ମୋରଲାଗି ଜଣେ ମାର୍କ ମାନେ ଗାଲି ସୁନି ସୁନିକରି ମରବା। ତ ମୁଇଁ ଭାବିଲି ହେଥିଲାଗି କହିଦେସି କହିକରି। ଜାନସ ସେଟା ରାନ୍ଧ ଯେ ଲୋକମାନେ ହେଟା ଶିଖିବେ ଆଉ ହେଟା ରାନ୍ଧବେ କହିକିରି କହିଲେ। ତ ମୁଇଁ ଯେନ୍ତା ରାନ୍ଧଲି ହେଟା ବତାଲି, ଯେନ୍ଟାକି ଆମର୍ ଘରେ ମୁଇଁ ବହୁତ ଆଗରୁ ବି ରାନ୍ଧି ସାରିଛେନ, ମାନେ ଇଠାନେ ରାନ୍ଧିଛେନ୍, ସେନେ ତ ମୁଇଁ କେବେ ନି ରାନ୍ଧି। ଆଉ ସମସ୍ତେ ପସନ୍ଦ କରସନ୍ ଆଉ ମତେ ବି ଭଲ ଲାଗଲା, ତ ମୁଇଁ ଭାବିଲି ଆପଣଙ୍କର ସାଙ୍ଗେ ସେୟାର କରସି ସେ ଜିନିଷଟା କହିକରି। ଆଉ ମାନେ ଜିନିଷଟା ମୁଇଁ ଏକ୍ସପେରିମେଣ୍ଟ ଫାଷ୍ଟ କଲି, ଭଲ ଲାଗଲା। ଦୁଇ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଚାରି ଥର, ବହୁତ ଥର କରିସାରିଲୁନ ଆମେ ଏଇ ଜିନିଷଟା, ଆଉ ଭଲ ବି ଟେଷ୍ଟ ବି ଭଲ ଲାଗ୍ସି। ତ ମୁଇଁ ହେଇଥିଲାଗି ଭାବିଲି ଟିକେ ସେୟାର କରସି। ହେଦିନ ବନାଲୁ ବୋଲିକିରି ହେନ୍ତା ବନାଲି ଆଉ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ହେଇ ଜିନିଷଟା ମୁଇଁ ରାନ୍ଧିଲି, ମତେ ଭଲ ଲାଗଲା, ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରସି କହିକିରି। ଯଦି ଆପଣମାନକେ ଭଲ ଲାଗ୍ବା ଘରେ ଟ୍ରାଏ କରିବେ, ଆଉ ଭଲ ନି ଲାଗଲେ ନି କରବେ, ହେତି ତ କିଛି ପ୍ରୋବ୍ଲେମ୍ ନି ନ। ମୁଇଁ ଭଲ ଲାଗଲା ବୋଲିକିରି ସେୟାର କରିଦେଲି ସେ ଜିନିଷଟା କି ଆପଣମାନେ ବି ଜାନବେ କହିକିରି। ଆଉ ମୁଇଁ ଏନ୍ତା କିଛି ନୁହେଁ କି ମାନେ ମୁଇଁ ଫୋର୍ସ କରୁଛେଁ ଆପଣମାନକେ, ମୁଇଁ ଦେଖାସି ଇ ଜିନିଷଟା ମୁଇଁ କରୁଛେଁ କହିକରି। ଆଉ ସବୁ ଜିନିଷଟା ତ ସଭେ ନି ଜାନିଥା। ମୁଇଁ ସବୁବେଲେ ଏଇ ଜିନିଷଟା କହିସି କି ମାନେ ସବୁରିନେ ସବୁ ନଲେଜଟା ନିନ। ମୁଇଁ ଆପଣମାନଙ୍କନୁ କିଛି ଶିଖିବି ଆଉ ଆପଣମାନେ ମୋନୁ ବି କିଛି ଶିଖିବେ। ମୋର୍ ପାଖେ ବି ସବୁ ଜିନିଷଟା ମାନେ ମୁଇଁ ବି ଜାନକାର ନୁହେଁ ଯେ ସବୁ ଜିନିଷଟା ଜାନିଥିବି। ହେନ୍ତା ସମସ୍ତେ ନଥିସନ୍, କିଛି ଜିନିଷଟା ମାନେ କିଛି ଲୋକ ନି ବି ଜାନିଥିସନ୍। ସଭେ ସବୁଟା ଜାନବେ କହିକିରି କିଛି ମାନେ ନିନ। ବସ୍ ମତେ ଇଟା ଲାଗ୍ସି କି ମାନେ ହଁ, ମୁଇଁ କଲି, ଭଲ୍ ଲାଗଲା, ତ ମୁଇଁ ଭାବସି କି ଦେଖେଇ ଦେସି କହିକରି, କାଁଜେ ଆପଣମାନେ ବି ସେ ଜିନିଷଟା ଟ୍ରାଏ କରବେ କହିକରି। ଯଦି ଆପଣମାନକେ ଭଲ୍ ଲାଗ୍ବା ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ଟ୍ରାଏ କରବେ, ଯଦି ଭଲ୍ ନି ଲାଗ୍ବା ବେଲେ ନି କରବେ, ହେତି କିଛି ପ୍ରୋବ୍ଲେମ୍ ବି ତ ନିନ ନା। ଆଉ କେହି ବି ମାନେ ନି କହେବାର୍ ଆପଣମାନକେ କି ମାନେ ଇ ଜିନିଷଟା ଜବରଦସ୍ତି ଟ୍ରାଏ କର କହିକରି। ଜଷ୍ଟ ମୁଇଁ ଖାଲି ଦେଖାସି ମୁଇଁ। ଆଉ ଆପଣମାନକେ ଦେଖାବାର ମାନେ ଏଇଟା କି ଆମେ ଏନ୍ତା କରସୁଁ, ଏନ୍ତା କରସୁଁ, ଇ ସବୁ ଜିନିଷଟା ବ୍ଲଗିଂରେ ଇ ଜିନିଷଟା ନା ଛଡ଼ା ହେସି। ମୁଇଁ ଏନ୍ତା କରସି, ମୋର୍ ଏନ୍ତା ଏ ସେନ୍ତା ଏ କହିକିରି ସବୁ ମାନେ ମୋର୍ ବାବଦରେ ମୁଇଁ ସବୁ କିଛି ଛାଡ଼ବି। ଆଉ ଯଦି ଆପଣମାନକେ ସେ ଜିନିଷ ନୁ ଲାଗ୍ବା କି ନି ଆମକେ ଏଇ ଜିନିଷଟା ଶିଖବାର କଥା, ଆପଣମାନେ ଶିଖବେ ସେ ଜିନିଷଟା। ଆଉ ଯଦି ନି ଲାଗ୍ବା କି ନି ଇଟା ଆମେ ଜାନିଛୁଁ, ନି ଶିଖବେ, ଆମେ ଜାନିଛୁ ନା ଅଲରେଡ଼ି କହିଲେ ଆପଣମାନେ ଜାନିଥିବେ। ଆଉ ଯଦି ନି ଜାନି ଆଉ ଭଲ୍ ନି କରବା ଏଇଟା କହିବେ ବେଲେ ନି ଶିଖବେ ଆପଣମାନେ ସେଟା। ଆଉ ଥରେ ଆଗରୁ ମୁଇଁ ଅଣ୍ଡା ବାଲା ରେସିପି ବି ମୁଇଁ ଦେଇଥିଲି, ମାନେ କେନ୍ତା ଚକେଲ କରିକି ଆମେ କରସୁଁ, ସେଠି ବି କହିଥିଲି ହେନ୍ତା କି ମାନେ ଏନ୍ତା ନି କରନ୍ କହିକିରି। ବହୁତ ଲୋକ କହିଥିଲେ ଏନ୍ତା ନି କରନ୍, ସେନ୍ତା ନି କରନ୍। ବାକି ବହୁତ ଲୋକ ମତେ ମେସେଜ ବି କରିଥିଲେ, ଆଉ ମାନେ ମେସେଜ, ହଁ, ମେସେଜ କରିଥିଲେ, ମେସେଜ ହିଁ କରିଥିଲେ, ମେସେଜ କରିଥିଲେ। ଆଉ ଆମର୍ ପାଖର ବି ଜଣେ ଅଛନ୍, ତାଙ୍କର ସାଙ୍ଗମାନେ ବି ସେମାନକେ ମେସେଜ କରିଥିଲେ ଆଉ କହିଲେ ଯେ କେନ୍ତା କରିଥିଲେ ଭଲସେ ଟିକେ ପଚରାବୁ, ଆମେ ବି ହେନ୍ତା କରି ଦେଖମୁ କହିକିରି। ତ ହେନ୍ତା ହେସି, କିଛି ଲୋକକେ ଜିନିଷଟା ପସନ୍ଦ ଲାଗ୍ସି, କିଛି ଲୋକକେ ଜିନିଷଟା ପସନ୍ଦ ନି ଲାଗେ। ତ ଯାହାକେ ଭଲ୍ ନି ଲାଗେ ସେ ଜିନିଷଟା ଟ୍ରାଏ ନି କରବେ ଆଉ ସ୍କିପ୍ କରିକି ଭିଡ଼ିଓଟାକେ ଦେଖିଦେବେ। ଆଉ ଯଦି ଯାହାକେ ଭଲ୍ ଲାଗ୍ସି ସେମାନେ ତ ଅଲରେଡ଼ି ଟ୍ରାଏ କରବେ, ଯେନ୍ତା ହେଲେ ବି ଟ୍ରାଏ କରବେ ଆଉ ଯେନ୍ତା ହେଲେ ବି ବ୍ଲଗ୍କେ ଦେଖିବେ। ଆଉ ଆପଣମାନକେ ଲାଗୁଛେ କି ଆମକେ ଇତାନୁ ଇ ଜିନିଷଟା ଶିଖବାର କଥା, ସେ ଜିନିଷଟାକେ ଶିଖିବେ। ଆଉ ଯେନ୍ ଜିନିଷଟା ଶିଖବାର ଲେଖେ ନି ଲାଗ୍ବା କି ଭଲ୍ ନି ଲାଗ୍ବା ସେଟାକେ ନି କରବେ ଆଉ ଭିଡ଼ିଓଟାକେ ସ୍କିପ୍ କରିଦେବେ, ସ୍କିପ୍ କରିକି ଦେଖିଦେବେ ଭିଡ଼ିଓଟାକେ, ଯେନ୍ ଜିନିଷଟା ମାନେ ଭଲ୍ ନି ଲାଗ୍ବା ଆପଣମାନକେ। ମାନେ କମେଣ୍ଟଟା ସେ କିଛି ଗଲତ ନି କରି, ତାଙ୍କେ ଭଲ୍ ନି ଲାଗଲା ସେ ଜିନିଷଟା ସେ ବତାଲେ, ଠିକ୍ ହେ ବତାଲେ। ବାକି ଯେନ୍ ଗାଲି ସୁନି ସୁନି ମରିଯିବା କରେ ସେ ୱାର୍ଡ଼ଟା ମତେ ଟିକେ ପସନ୍ଦ ନି ଲାଗଲା, ତ ମୁଇଁ ହେଥିର୍ଲାଗି ଜିନିଷଟାକେ ଏକ୍ସପ୍ଲେନ୍ କରିଦେଲି ଆପଣମାନକେ।
ଆଉ ସେଟାକେ ଆପଣମାନେ ଖରାପ ୱେରେ ନି ନେବେ, ମୁଇଁ ଭଲ୍ ୱେରେ ନ କହୁଛେଁ କି ମାନେ ଭଲ୍ ନି ଲାଗେ ନା ହେନ୍ତା କିଏ ଗାଏଲ୍ ସୁନି ସୁନି ମରିଯିବା। ଆରେ ମୋରଲାଗି କାଁଜେ ସେ ଗାଏଲ୍ ସୁନି ସୁନିକି ମରବା? ତାକେ ଭଲ୍ ନି ଲାଗଲା ସେ ଜିନିଷଟା, ସେ ଟ୍ରାଏ ନି କରୁ ଘରେ। ସେ ତ ଅଲରେଡ଼ି ଦେଖଲା ନା, ଦେଖିକି ତାକେ ଭଲ୍ ନି ଲାଗଲା ତ କାଁଜେ ସେ ଟ୍ରାଏ କରିକି ଯିବା? ଟ୍ରାଏ ନି କରୁ ସେ। ଆଉ ବାହାରର କିଛି ଲୋକ କାଣା କହିଲେ ନା ବେଶୀ ଖରାପ ନି ଲାଗେ, କାଁଜେ କି ମାନେ ହଁ ତାକେ ତ ଆମେ ଚିହ୍ନି ନି କହିକିରି ଆଭଏଡ଼ ବି କରିଦେସୁଁ। ବାକି ଯେତେବେଳେ ନିଜର ଘରର, ମାନେ ନିଜର ଘରର ତ ନାଇଁ, ନିଜର ଘରର ଲୋକ କେବେ ବି କିଛି ତ ନି କହେବା ନିହାତ କହତେ କେନ୍ ଯାକର ମାନେ ରିଲେଟିଭ ମାନେ କିଛି ରିଲେଟିଭ ଥିସନ୍ ଯେନ୍ ମାନେ କହେସନ୍ କଥା ମାନେ ଦେଖିବେ ପ୍ରାୟ ନ କହେସନ୍। ଆଉ ସେମାନଙ୍କର କଥା ମାନେ ବହୁତ ଖରାପ ଲାଗ୍ସି, କାହିଁକି ସେମାନକେ ଆମେ ନିଜର ଭାବୁଥିସୁଁ ଆଉ ସେମାନେ ଆମର ପଛଆଡ଼େ ଏନ୍ତା ସବୁ କଥା ମାନେ କହେସନ୍, ଯେନ୍ଟାକି ମୁଇଁ ଥରେ ନୁହେଁ ଦୁଇଥର ନୁହେଁ ବହୁତ ଥର ଶୁଣଲିନ ଆଉ ବହୁତ ଖରାପ ଲାଗଲା ମତେ ଏଇ ଜିନିଷ ମାନେ ସବୁ। ବାକି ମୁଇଁ ବାବୁକେ ଯେତେବେଲେ କହିଲି ମତେ ଏଥର ଏତ୍କି ଖରାପ ନି ଲାଗେ। ଥରେ ମୁଇଁ ଭିଡ଼ିଓରେ ଛାଡ଼ିଥିଲି ମତେ ଏନ୍ତା କହିସନ୍ କହିକିରି, ହେତ୍କି ବେଲେ ଆପଣମାନେ ଯେନ୍ ମାନେ ମୋଟିଭେସନ୍ ଯେନ୍ କଲେ ମତେ, ହେ ଜିନିଷଟାକେ ନେଇକିରି ମୁଇଁ କେବେ ବି ହେଦିନୁ ମୁଇଁ ଆଉ କିଛି ଖରାପ ବି ନି ଭାବବା। ମତେ ଯିଏ ଯାହା କହିଲେ ବି ମୁଇଁ ସବୁ ଆଭଏଡ଼ କରିଦେସି। ଆଉ ମତେ ମାନେ କିଛି ହିଁ ନି ଲାଗେ କିଏ କାଣା କହୁଛେ କାଣା ନି, ମୁଇଁ ଖୁସ୍ ଅଛେ ତ ମୁଇଁ ଭାବସି କି ମୁଇଁ ଟ୍ରାଏ କରସି ଏଇ ଜିନିଷଟା କହିକରି। ବାକି ଯେତେ ଦେଖିବେ ଖରାପ ନି ଭାବେ କହିଲେ ବି କିଛି ଗୋଟେ ଶୁନି ପକାବେ ବେଲେ ମାଇଣ୍ଡରେ ଟିକେ ମାନେ ଯେନ୍ତା ହେଲେ ବି ମାନେ ଶୁନବେ କି ଫେସ୍ଟା ପୁରା ଡାଉନ୍ ହେଇଯିସି, ଟିକେ ଲାଗ୍ସି ଯାହା ନି ହେଲେ ବି ମାନେ ଟିକେ ତ ପେନ୍ ହେସି ନା ବେଲେ ହେନ୍ତେ ହିଁ ଆମେ ଶୁଣଲୁ। ମାନେ ତ ମୁଇଁ ଟିକେ ଅପସେଟ୍ ହେଇଗଲି ଜଷ୍ଟ ହାଲକା ଟିକେ ଲାଗି, ମାନେ ଏକ ସେକେଣ୍ଡ ଲାଗି ଜଷ୍ଟ। ତ ବାବୁ ମୋ ରିଆକ୍ସନ୍ ଦେଖିଲେ ଆଉ ବାବୁ ହେତେବେଲେ ମୋତେ କାଣା କହିଲେ ଜାଣିଛନ୍ କି ମାନେ ତମେ କାଁ ହେଲା ଯେ ତାକେ ନେଇକରି ମାନେ ଏତ୍କି ଭାବୁଛ, ସେ ଗୋଟେ ଆମର ଭିଉଅର୍ସ ଏ ଆଉ ସେ 10 ଲୋକକେ ଦେଖଉଛେ ଆମର ଭିଡ଼ିଓ କହିକିରି କହିଲେ। ଆଉ ଏଇ ଜିନିଷଟା କାଁ ଯେ କହିଲେ, ଜଣେ ଅଛନ୍ ଯିଏକି କାଁ କରୁଛନ୍ ମୋର୍ ଭିଡ଼ିଓ ମାନକେ ପରେ ଦେଖାସନ୍ ଲୋକମାନକେ ଆଉ କହେସନ୍ ଦେଖ କେନ୍ତା କରୁଛେ ଯେ, ଆଉ ଏନ୍ତା ନାଚୁଛେ, ଏନ୍ତା ଶାଢ଼ୀ ପିନ୍ଧୁଛେ, ଏନ୍ତା ଖାନା ବନଉଛେ ଯେ ଦେଖେଇ ହଉଛେ, ଇ ସବୁ ଜିନିଷ ପରେ କହେସନ୍। ବେଲେ ମୁଇଁ ସେଟା ଟିକେ ଖରାପ ଲାଗଲା ମତେ ଟିକେ, କାଁଜେ କି ୟୁଟ୍ୟୁବ୍ ମାନେ ହିଁ ହେଟାଏ, ଆମେ କାଣା କର୍ମା କାଣା ନି କରୁ ସବୁ ଦେଖାବାରେ। ତ ମୁଇଁ ହେଟା ସବୁନୁ ହିଁ ଦେଖାସି ଆଉ କିଛି ଖରାପ ଜିନିଷ ତ କେବେ ନିହା ଦେଖାଏ ମୁଇଁ। ମାନେ ମତେ ଯେନ୍ଟା ଠିକ୍ ଲାଗ୍ସି କି ଭାବସି ମୁଇଁ ଏଇଟା ହଁ ସୋସିଆଲ ମିଡ଼ିଆରେ ଏଇଟା ଆସବାର୍ କଥା, ମୁଇଁ ସେଇ ଜିନିଷ ମାନେ ନ ଦେଖାସି ଖାଲି। ବାକି ଯେତେବେଳେ ଶୁଣଲୁ ଟିକେ ଖରାପ ଲାଗଲା ମତେ, ବେଲେ ବାବୁ ମତେ ହେନ୍ତା କହିଲେ କି ସେ ଗୋଟେ ଆମର ଭିଉଅର୍ସ ଏ, ତୁମେ କାହିଁ ତାକେ ନେଇକରି ଏନ୍ତା ଭାବୁଛ, ସେ 10 ଲୋକକେ ଦେଖଉଛେ ଆଉ 10 ଲୋକ ତୁମର ଭିଡ଼ିଓ ଦେଖୁଛନ୍ ତାର ଥ୍ରୁନୁ, ତ ସେଟା ତୁମେ ଖୁସ୍ ହୁଅ କହିଲେ। ତ ମତେ ବି ଲାଗଲା କି ହଁ ଠିକ୍ ହେ, ମାନେ ତାପରେ ଖରାପ ୱେରେ ଦେଖାଲେ କାଁ ହେଲା, ଲୋକମାନେ ଯଦି ଭଲ ୱେରେ ନେବେ ତ ସେମାନେ ମୋଟିଭେସନ୍ ବି ହେଇପାରିବେ କିଛି ଜିନିଷକେ ନେଇକରି, ଆଉ ସେମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ସେମାନେ ହଗା ଭଲ୍ କରୁଛେ ବି କହିପାରିବେ। ମୁଇଁ ହେଟା ଭାବଲି ଆଉ ଖୁସ୍ ବି ହେଇଗଲି। ଆଉ ବାପା କାଲ୍ ଆସିଲେ ଆଉ କହିଲେ, ମାନେ ମୋର୍ ଶ୍ୱଶୁର ଆସିଲେ ଆଉ କହିଲେ ତାଙ୍କେ ପରେ କିଏ କିଏ କହୁଥିଲେ ଯେ ତମର ମାନେ ଦୁହି ଶାଶ ବହ କେତେ ବଢ଼ିଆ ମିଶନ୍ ନା, ତମର ବହଟା ଭଲଟେ ଏନ୍ତାଟେ କହିକିରି ପରେ କିଏ କିଏ କହୁଥିଲେ। ତ ଆସିଲେ ତାଙ୍କେ ବି ଭଲ ଲାଗଲା, 10 ଲୋକର ସାମ୍ନାନେ ଜଣେ ଯଦି କହେବା କି ନି ତୁମର ବହ ଭଲ୍ ହେ କି ତୁମର ଘରର ଏନ୍ତା ଏ ସେନ୍ତା, ଭଲ୍ ଲାଗ୍ସି ନା, ବୋଲେ ସେ ବି ପୁରା ଖୁସ୍ ହେଇଗଲେ। ସେମାନେ ୟୁଟ୍ୟୁବରେ ମତେ ନି ଦେଖି, ମତେ ରିଏଲରେ ସେମାନେ ଦେଖିଛନ୍ ଆଉ ସେମାନକେ କହିଲେ ବାପାକେ କି ଏନ୍ତା ମାନେ ଆଇସନ୍ ଦୁକାନ ଦୁଇ ଶାଶ ବହ ମିଶିକରି ମାନେ କେତେ ବଢ଼ିଆ ମା ଝି ଲେଖେ କଥାବାର୍ତ୍ତା ଲାଗସନ୍ କହିକରି କହିଲେ। ତ ବାପା ହେଟା ଆସିକିରି କହିଲେ। ତ ଆମେ ଭାବସୁଁ କାଲି ଆମେ ହେଇଟାନ କଥା ଲାଗୁଥିନୁ ଆମର ଘରେ ଯେ କିଛି ଲୋକ ଅଛନ୍ ମାନେ ହେଇ ଜିନିଷଟାକେ ଦେଖନ ଦେଖେଇ ହଉଛି ଏନ୍ତା ହଉଛି କହିକିରି କହିବେ, ବାକି କିଛି ଲୋକ ହଁ ମିଶନ୍ ଇଏ କରସନ୍ କହିକିରି କହିବେ। ଏନ୍ତା ନେଇକରି ଆମେ କାଲି ଟିକେ ଡିସ୍କସ୍ କରୁଥିନୁ। ତ ମୁଇଁ ଭାବିଲି ଟିକେ ଆପଣମାନକେ କହିଦେସି। ବାକି ଇ ସବୁ କଥା ଯେତ୍କି ଲାଗୁଥିମା ହେତ୍କି ଲମୁଥିମା, ତ ଛାଡ଼ୁନ୍ ଇ ସବୁ କଥାକେ, ଯିଏ ଜାଣା ଭାବୁଛେ କାଏଁ କର୍ମା। 100 ଲୋକ ଯଦି ମାନେ ମୋର୍ ଭିଉଅର୍ସ ଆନ୍ତ ବେଲେ 100 ନୁ ଯଦି ମାନେ 90 ଲୋକ ବି ହେଟର୍ସ ଆନ୍ତ ଆଉ 10 ଲୋକ ବି ଯଦି ମୋର୍ ସପୋର୍ଟର ଆନ୍ତ ବେଲେ ବି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ମେନ୍ କଥା ମତେ ବ୍ଲଗିଂ କରିକିରି ବହୁତ ଖୁସ୍ ଲାଗ୍ସି। ତ ବାବୁ ହେଟା ସବୁବେଲେ ମତେ କହେସନ୍ ତୁମେ ଖୁସ୍ ଅଛ ତ ତୁମେ କର କହିକରି। ତ ଚାଲୁନ୍ ଆଗଡ଼େ ଦେଖୁନ୍ ବାବୁ ଲାଗି କାଣା ଆମେ ମାନେ ଘରେ ବନାସୁଁ ତାଙ୍କର୍ ଦେହ ଖରାପ ହେଲେ ଯେ, ଆଉ ତାରପରେ ଦେଖମା କି ବାବୁ ମତେ କାଣା ସରପ୍ରାଇଜ ଦେଲେ। ବାବୁ ତ ସରପ୍ରାଇଜ ନି ଦେଇ, ସରପ୍ରାଇଜଟା ଆପଣ ମାନେ ଦେଇଛନ୍ ମତେ। ବାକି ବାବୁ ଗୋଟେ ୱେ ଆନ୍ତ ଖାଲି ମତେ ମାନେ ବତାବାର କି ଆପଣ ମାନେ କାଣା ସରପ୍ରାଇଜ ଦେଇଛନ୍ ସେଟା ମତେ ବାବୁ ବତେଇଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଗଡ଼େ ବ୍ଲଗକେ କଣ୍ଟିନ୍ୟୁ କରୁନ୍। ବାଏ।
ଏଇଟା ମୁଇଁ ମଡ଼ିଆଟାକେ ପିସେଇ ଦେଇଛେଁ। ଏଇଟା ଫାଷ୍ଟ ମୁଇଁ 15-20 ମିନିଟ୍ ବତୁରେଇ ଦେଇଥିଲି, ତାରପରେ ଏଇଟାକେ ପିସେଇଛେଁ। ଆଉ ଦେଖୁନ୍, ଏଇଟାକେ ଛାନି ଦଉଛୁ ଆମେ। ଆଉ ଏଇଟା କପଡ଼ା ଟିକେ ଛାନୁଛୁଁ, କାହିଁକି ତାର ଛାଲି ମାନେ ରହିଯିସି ଯଦି ଚାଲନି ଟିକେ ଛାନବେ ବେଲେ, ତ ହେଥିର୍ଲାଗି ଏଇଟା କପଡ଼ା ଟିକେ ଛାନି ଦଉଛୁଁ।
ଆଉ ଏ ମଡ଼ିଆନୁ ଯେନ୍ ଟିଖ୍ରି ବନାସନ୍, ସେଥି ବି ମାନେ ଚାଲିକରି ଏନ୍ତା କରବେ, କାଁଜେ କି ଦୁର୍ଗୁଡ଼ି ମାନେ ଥିଲେ, ଏନ୍ତା ଛାଲି ମାନେ ଥିଲେ ଭଲ୍ ନି ଲାଗେ, ମାନେ ଚିକନ୍ ଥିଲେ ଭଲ୍ ଲାଗ୍ସି। ତ ଆମେ ଏନ୍ତାନ ଛାନସୁଁ ସବୁବେଲେ। ଆଉ ଏଇଟା ତ ପିଇବାରେ, ପିଇଲେ ଟିକେ ଛାଲି ମାନେ ଥିଲେ ଭଲ୍ ନି ଲାଗେ, ଏଇଟା ପ୍ଲେନ୍ ଥିଲେ ନ ଭଲ୍ ଲାଗ୍ବା ପାଏନ୍ ଲେଖେ। ତ ହେଇଥିର୍ଲାଗି ଏନ୍ତା ଛାନି ଦଉଛୁ। ଆଉ ଆମେ ସେ ଟିଖ୍ରି ବନାଲେ ବି ଏନ୍ତା ଛାନସୁଁ। ଆଉ ଯାହା ଯଦି ମାନେ ପେଟ୍ ଗରମ ହେଇଛେ ବେଲେ ଇଥିର୍ ପାଏନ୍ଟାକେ ପିଇଲେ ବି ଭଲ୍ ଏ, ଆଉ ତାର୍ ଟିଖ୍ରି ବନେଇକିରି ଖାଇଲେ ବି ଭଲ୍ ଏ, ପେଟ୍ ଥଣ୍ଡା କର୍ସି ସବୁ ଜିନିଷଟା। ଆଉ ମୋର୍ ଆଉ ବାବୁର ଦେହ ଭଲ୍ ନି ଥାଇ, ମୁଇଁ ଆପଣମାନକେ କହିଥିଲି। ବାକି ମୋର୍ ଦେହ ଏନ୍ତା ଟିକେ ଖରାପ ହେସି, ସାଙ୍ଗେ ସାଙ୍ଗେ ଭଲ୍ ହେଇଯିସି। ବାକି ବାବୁରଟା ତାଙ୍କେ ଥରେ ଗରମ ମାନେ ଥଣ୍ଡା ଏନ୍ତା ହେଇଗଲା, ଥଣ୍ଡା ଗରମ ଯଦି ହେଇଗଲା ବୋଲେ ଜଲ୍ଦିନୁ ଛାଡ଼ି ନି ଜାନେ। ତ ଇ ସବୁ ଜିନିଷ୍ କରିକି ଲାଗ୍ସି ତାଙ୍କର୍ ଲାଗି। ଆଉ ମେଡ଼ିସିନ୍ ସବୁବେଲେ ଖାଇବାଟା ଭଲ୍ ନୁହେଁ। ଆଉ ମଝି ମଝିନେ ତାଙ୍କର୍ ଦେହ ଏନ୍ତା ମାନେ ବେଶୀ ଜଲ୍ଦି ଖରାପ ନି ହୁଏ, ବାକି ମଝି ମଝିନେ ଘାଏ ଘାଏ ଏନ୍ତା ହେସି। ତ ଇ ସବୁ ଜିନିଷଟା ଆମେ କରସୁଁ ଆଉ ମେଡ଼ିସିନ୍ ସେ ୟୁଜ୍ ନି କରନ୍, ବହୁତ କମ୍ ୟୁଜ୍ କରସନ୍। ଆଉ ଏଇଟା ଦେଖୁନ୍, ଛାନି ଦେଇଛେଁ, କେନ୍ତା ମସ୍ତ ପୁରା ଦିଶୁଛେ, ଗୁରସ୍ ଲେଖେ ପୁରା ଦିଶି ଯାଉଛେ। ଆଉ ଏଇଟା ଗ୍ଲାସ୍ ଟିକେ ଢାଲି ଦେଇଛେଁ, ଆଉ ଏଥି ଚିନି ଟିକେ ଦେଇ ଦଉଛେଁ, କାହିଁକି ଟିକେ କଷା ଲାଗ୍ସି, ତ ଚିନି ଦେଇକରି ପିଇବେ। ଆଉ ଯାହାର ବି ପେଟ୍ ଗରମ ହେଇଥିବା, ଏନ୍ତା ଘରେ ଟ୍ରାଏ କରିବେ ପିଇକେ, ଆଉ ଭଲ୍ ଲାଗ୍ସି, ପେଟ୍ ଥଣ୍ଡା ବି ହେସି ଆଉ ଭଲ୍ ବି ଆଏ। ମେଡ଼ିସିନ୍ ତ ଏସବୁ ଜିନିଷଟା ବେଷ୍ଟ ଏ।
Friends, good morning. ଆଉ ମୁଇଁ ଏখানে ଏଇଟା ୟୁଟ୍ୟୁବ ଦେଖୁଥିଲି ଆଉ ଦେଖିଲି ଯେ ଆମର ସର୍ଟ ଭିଡ଼ିଓ ଚାଲୁନି ଚାଲୁ ବାଟଟା 100K+ ହେଇଗଲାନ। ମୁଇଁ ଏখানে ଏଇଟା ଜାଣିଲି ଆଉ ବେବି ନିହା ଜାନ। ଚାଲୁନ୍ ତାଙ୍କେ ବତାମା ଆଉ ଦେଖମା ତାଙ୍କର ଏକ୍ସପ୍ରେସନ୍। ୟୁଟ୍ୟୁବ ଦେଖିଲ ନ?
ହଁ, ଦେଖେ ତ ତୁମର ଖାନା ବନଉଛେ।
ଆଉ ଆମର ଏଇଟା
କାଇଟା?
ଭିଡ଼ିଓଟା ଚାଲୁନି ଚାଲେ ବାଟଟା।
ହେଟା 88K କେତେ ଯାଇଛି।
105K।
ହୁଁ, କାଁ କରୁଛ ଏଇଟା? ଠକୁଛ ନା?
ନାଇଁ ଠକବାର, ସତେ 105K।
ହେ।
ସତେ।
ଦେଖୁ।
ଦେଖଉଛେ ରହ।
ଦେଖାଅ।
ଦେଖଉଛେ ରହ।
ସତେ ହେଇଛେ କି?
ଆଉ।
ହେଁ?
ଆଉ।
ମାକେ ଟିକେ କହିଦଉଗା। ହେଁ?
105K।
ସତେ ଭିଡିଓ କରୁଛ ମାନେ ଠକୁଛ ତୁମେ ପକ୍କା। ମଜାକ କରୁଛ ନା ତୁମେ?
ନାଇଁ, ମଜାକ ନାଇଁ କରବାର।
ଆରେ କିଛି କମେଡି ଭିଡିଓ କରୁଛ ତ ମତେ ହେନ୍ତା ଲାଗୁଛି କି କମେଡି କହିକରି।
ନୁହେଁ, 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 ସତେ, ସତେ।
ସତେ ହେ କି? ହେଁ?
ସତେ।
ବାକି ବିଲିଭ ନି ହେବାର ନା, ସତ କଥା କହ।
ସତେ, ମଜାକ ନାଇଁ କରବାର, 105K।
ହେ ଦେଖମା କେନ୍।
Thank you friend, ଏତ୍କି ଭଲ ପାଇବା ଦେବାର୍ ଲାଗି ଆଉ ଆମକେ ସପୋର୍ଟ କରବାର୍ ଲାଗି।
ବହୁତ ସାରା ସପୋର୍ଟ କରୁଛନ୍ ଆପଣ ମାନେ, ଆଉ ଆପଣ ମାନଙ୍କର ସପୋର୍ଟ ଦେଖିକିରି ମାନେ ଲାଗ୍ସି କି ମାନେ ଏନ୍ତା ଆଉ କିଛି ଟ୍ରାଏ କରବି କହିକରି। ଆଉ ମତେ ତ ଏଖେନ୍ ଯାକର ବିଲିଭ ନାଇଁ ହୁଏ, ତ ମୁଇଁ ଚେକ୍ କରୁଛେ, ଫିର୍ ଆପଣଙ୍କ ସାଙ୍ଗେ ପରେ କଥା ହଉଛେ। କମ୍ପ୍ଲିଟ୍ ହେଇଗଲେ 105K। ଆଉ ମତେ ବିଲିଭ ନି ହଉଥିଲା, ବାକି ବିଲିଭ ହେଇଗଲା ଏଖେନ୍ ଦେଖିକରି ଯେତେବେଳେ ମୁଇଁ ଦେଖିଲି। ଆଉ ଆପଣମାନେ ବି ଦେଖି ପକଉନ୍, ଆଉ ଆପଣମାନଙ୍କର ଭଲ ପାଇବାର କି ଆପଣମାନେ ନିଜେ ଦେଖୁନ୍ କେତେ ସାରା ଭଲ ପାଇବାର ଦେଇଛନ୍। ଆଉ thank you, thank you so much, ଦିଲ ସେ thank you ପୁରା ଆପଣମାନକେ ନା ବାବୁ?
Thank you. ଆପଣମାନେ ଏନ୍ତା ସପୋର୍ଟ ସବୁବେଲେ କରୁଥାଉନ୍।
ଆପଣଙ୍କର ସପୋର୍ଟ ଏନ୍ତା ସବୁବେଳେ ଦରକାର ଅଛି ଆଉ ସବୁବେଳେ ଏନ୍ତା ସପୋର୍ଟ କରୁଥାଉନ୍ ନା ବାବୁ?
ହୁଁ।
ବାଏ ବାଏ, ବାବୁ ଡ୍ୟୁଟି ଯିବେ ଏଖେନ୍, ଆଉ ଫିର୍ ମୁଇଁ ପରେ କଥା ହଉଛେ। ଆଉ ଆଜି ଟିକେ ମୋର ବକବକଟା ଟିକେ ବେଶୀ ହେଇଗଲା, ବାକି କାଁ କର୍ମା, ଟିକେ ବକବକ ହେଇକି ଲାଗ୍ସି, ଯେନ୍ଟା ଲାଗ୍ସି କି ମୁଇଁ ଆପଣମାନକେ ଜନାବାର କଥା ତ ଟିକେ ନି ଜନେଇକିରି ରହି ନି ପାରେ ମୁଇଁ, କାଁ କରବି, ତ ହେଇଥିଲାଗି ଟିକେ ବକବକଟା ବେଶୀ ହେଇଗଲା। ତ ଠିକ୍ ଅଛେ, ବ୍ଲଗ୍ କେ ଆଜ୍ ଇନେ ନୂଆ ଏଣ୍ଡ କର୍ମା। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ସବସ୍କ୍ରାଇବ୍ କରିଛନ୍ କି ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଜଲ୍ଦିନୁ ଦେଖିପାରବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଗୁଟେ ବି କରିଦେବେ ଆଉ କମେଣ୍ଟ ଗୁଟେ ବି କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ, ଫିର୍ ଦେଖାହେମା ଗୋଟେ ନୂଆ ବ୍ଲଗ୍ରେ।